ଆଜ୍ଞା, ଜୟ ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କର ପରିଚୟ ଆଉ ତା ସହିତ ମହାପ୍ରଭୁଙ୍କର କେତେ ବାଟ କାର୍ଯ୍ୟ ଗଲାଣି?
ମୋ ନାଁ ହେଲା ନାରାୟଣ ମହାରଣା। ମୁଁ ହେଲି ସୁଭଦ୍ରାନାଥର ମୁଖ୍ୟ ମହାରଣା। ଆଜିର କାମ ଯେଉଁ ଭାବରେ ଚାଲିଛି, ଆମର ପରମ୍ପରା ନୀତି ନିୟମ ପରମ୍ପରା ଭାବରେ ଚାଲିଛି। ୟା ଦେହରେ ନୀତି ନିୟମ ଯେବେ କିଛି ଖରାପ ହୁଏ, ନିଜର ଆମର ବାଧା ବିଘ୍ନ ଆସି ପହଞ୍ଚିଯାଏ। ତେଣୁ ଏଠି ମହାପ୍ରଭୁ କାମ କଲେ ବହୁତ ନୀତି ନିୟମ ସମ୍ଭାଳିବାକୁ ପଡ଼ିବ।
କ'ଣ ରହିଛି ସେ ନୀତି ନିୟମ, କିପରି ଭାବରେ ରହିଥାନ୍ତି, ଦିନଚର୍ଯ୍ୟା କିପରି ଭାବରେ ଆପଣଙ୍କର ଥାଏ, କେଉଁଭଳି ଭାବରେ ନୀତି ନିୟମରେ ରହିକି ମହାପ୍ରଭୁଙ୍କର କାର୍ଯ୍ୟ କରନ୍ତି? ଦେବୀ ସୁଭଦ୍ରା ଯାହାକୁ ଦର୍ପ ଦଳନ ଓ ଯେପରି ଭାବରେ ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ତିନି ରଥକୁ ଆପଣମାନେ ସମସ୍ତେ ପ୍ରସ୍ତୁତ କରିଥାନ୍ତି, ସେଭଳି ଭାବରେ ଦେବୀ ସୁଭଦ୍ରାଙ୍କର ରଥ ପଦ୍ମଧ୍ୱଜ ମଧ୍ୟ କୁହାଯାଇଥାଏ, ତାକୁ ପ୍ରସ୍ତୁତ କରନ୍ତି। କ'ଣ ନୀତି ନିୟମ ଥାଏ?
ନୀତି ନିୟମ ଆମର ହେଲା, ଏଇ ଜାଗାକୁ କାମକୁ ଆସିଲେ ବହୁତ ନୀତି ନିୟମ କ'ଣ, ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ଶାଢ଼ୀ ଆମର ମୁଣ୍ଡରେ ବନ୍ଧା ହେଇଯାଏ ଅକ୍ଷୟ ତୃତୀୟା ଦିନ, ସେଇ ଗୋଟାକ ହେଲା ଗୋଟେ ଜଗନ୍ନାଥ ମହାପ୍ରଭୁ ଗୋଟେ ସ୍ପିରିଟ୍ ଆମ ଦେହରେ ପଶି ଆସେ। ସେଇ ସ୍ପିରିଟ୍ ଆଇଲା ମାତ୍ରେ ଆମେ କ'ଣ କରୁ, ପ୍ରଭୁଙ୍କୁ ସ୍ମରଣ କରୁ ଯେ ପ୍ରଭୁ, ଆପଣ ଯେଉଁ ଆଜି ବାନ୍ଧିଲେ ଶାଢ଼ୀଟି ବାନ୍ଧିଲେ, ସ୍ପିରିଟ୍ ଛାଡ଼ିଲେ ଆମ ଦେହକୁ, କିନ୍ତୁ ଆପଣ କାମ ଆପଣ କରିନିଅ, ଆମେ ତୁମ ସାଙ୍ଗକୁ ବାହାକୁ ବତା ହେଇକି ଅଛୁ, ଯୁଆଡ଼େ ଚାଲିବେ ଆମେ ସିଆଡ଼େ ଚାଲିବୁ। ତେଣୁ ତାଙ୍କରି ଇଏରେ ଆମେ ଏଇ ଜାଗାରେ କାମ କରୁ। କ'ଣ କାମ କରୁ ନା, ଏଇ ଜାଗାରେ ଆଇଲେ ଆଇଁଷ ଉଷୁନା ଖାଇବୁନି, ପିଆଜ ରସୁଣ ଖାଇବୁନି, ନୀତି ନିୟମ ଉପରେ ରହିବୁ, ତାହେଲେ ଏଇ ଜାଗାରେ ଠିକ୍ ତିଷ୍ଠିବ। ଯେତେବେଳେ ନୀତି ନିୟମ ମୋର ବେନୀତି ନିୟମରେ ହେଇଯାଏ, ସେ ଗୋଡ଼ ହାତ ଖଣ୍ଡିଆ ହେଇଯିବ, ଭାଙ୍ଗିଯିବ। ବିଭିନ୍ନ
ଭାବରେ ଆପଣ ତ ନୁହଁ, କାର ହେଇଥିବ, ଆପଣ ଦେଖିଛନ୍ତି ଏଭଳି ଭାବରେ କ'ଣ ହେଇଥିଲା?
ଏମିତି ନୀତି ନିୟମ ଯେ ଦ୍ୱାରା ବେନିୟମ ହେଇଯାଏ, ଜାଣିଥିବ ଶୁଣୁଥିବ, ହାତ ପଡ଼ିଗଲା ସବୁ କେଉଁଠି କ'ଣ ପଡ଼ିଯିବ, ଗୋଡ଼ ହାତ ଖଣ୍ଡିଆ ହେଇଗଲାଣି। କେଉଁଠି କ'ଣ ହେବ, ହାତ ପକେଇଲା ସବୁ କି କ'ଣ କାମ କରୁଥିବ, ତାର ହାତ କେଉଁଠି କାମ ସାଙ୍ଗ ହେଇ କାମ କରୁଛନ୍ତି, କ'ଣ ଝୁଣ୍ଟି ଗୋଟେ ଫାଳେ ନଖରୁ ଗୋଟେ ଫାଳେ ଉଡ଼ିଗଲାଣି। ଏଇ ହେଲା ସବୁ ନୀତି ନିୟମର ବେନିୟମ ଇଏ କଲେ ଏଇଭଳିଆ ସବୁ ପରିସ୍ଥିତି ପହଞ୍ଚିବ। ତେଣୁ ୟା କାମକୁ ଆସିଲେ ପ୍ରଭୁକୁ ସ୍ମରଣ କରି କାମ କରିବେ, ତାହେଲେ ତୁମର କୌଣସି ଅସୁବିଧା ହେବ ନାହିଁ। ଆଜି ଯାଇକି ଆମେ ଅକ୍ଷିଥୁଆଠୁ କାମ କଲାଣୁ ଯେ କି ମହାପ୍ରଭୁଙ୍କର ଆଜ୍ଞା ମାଳା ଆସି ପହଞ୍ଚିବ ଭଉଁରୀ ଚକ ପାଇଁକା। ସେ ଭଉଁରୀ ଚକଟିକି ଆମେ ସମ୍ପୂର୍ଣ୍ଣ କରିକି ଆମେ ରଖିଛୁ।
କେତୋଟି ଚକ ପ୍ରସ୍ତୁତ କରିସାରିଲେଣି?
ଆମେ ବର୍ତ୍ତମାନ 6ଟା ଚକ ପ୍ରସ୍ତୁତ କରି ଚାଲିଛୁ, କିଛି ଅସୁବିଧା ନାହିଁ, ଚାଲିଛି 6ଟା ଚକ। ଆଉ ରାତି ପାଇଲେ ଆଉ ଗୋଟେ ଯୋଡ଼େ ବାହାରି ପଡ଼ିବ, ତା ହିସାବ ନାହିଁ। ଆମେ ତା ବାଦ ବି ଆମେ ଅଖ କମ୍ପ୍ଲିଟ୍ କରିଦେଇଛୁ, ଚକ ଦୁଇଟା ବି କମ୍ପ୍ଲିଟ୍। ଯେଉଁଟା ମହାପ୍ରଭୁଙ୍କ ଆଜ୍ଞା ମାଳ ଆସି ପଶି ପଡ଼ିବ, ସେ ଚକ ଗୁଡ଼ାକ ଆମର ବ୍ରତ ହେବ। ବ୍ରତ କ'ଣ ହେବ? ଯେମିତି ବ୍ରାହ୍ମଣ ବ୍ରତ କ'ଣ କୁହାଯାଇଥାଏ?
କ'ଣ କୁହାଯାଇଥାଏ?
ଯେମିତି ବ୍ରାହ୍ମଣ ପିଲାଟେ ବ୍ରତ ନହେଲା ତ ସେ ବ୍ରାହ୍ମଣ ପିଲା ହେଇନି। ତା ବାପା ବ୍ରାହ୍ମଣ ହୋଇଥାଉ, କିନ୍ତୁ ସେ ପିଲାଟା ବ୍ରାହ୍ମଣ ହେଇନି, ରାକ୍ଷସ ହେଇ ବୁଲୁଛି, ସବୁ କିଛି ଖାଇପାରୁଛି, କରିପାରୁଛି, ସବୁ କରୁଛି। ତେଣୁ ସେଇ ଜାଗା ପରେ ଆମେ ଯେତେବେଳେ 42 ଚକ ଡେରିବୁ, ତା ଦେହରେ 6ଟା ଚକ ବ୍ରତ ହେବ। ବ୍ରତ ବୋଲି କ'ଣ ନା, ଯେତେବେଳେ ମହାପ୍ରଭୁ ଆସିବେ ସେଇ ଚକଟା ଡେରା ହେବ। ଆଜ୍ଞା ଆସିଲେ ଆମର ରଜା ନହର ପାଖରେ ରହିବେ, ତାଙ୍କ ଆଜ୍ଞାରେ ଆମର ବଡ଼ ବଡ଼ ଆଡ଼ୁ ଚକ ଡେରା ହେଇକି ଆସିବ, ତାପରେ ଜଗନ୍ନାଥ ଆଡ଼ୁ ଡେରା ହେବ। ଜଗନ୍ନାଥ ଡେରା ହେଲା ପରେ ମା ସୁଭଦ୍ରା ମାତା ଡେରା ହେବ। ଡେରା ହେଲା ପରେ ସେ ଚକଟି ଗଲା ପରେ ଆଜ୍ଞା ମାଳା ବିଜେ ହେବେ। ବିଜେ ହେଲେ ଯେଉଁ ଚକଟି ବ୍ରତ ହେବ, ସେ ଚକଟି କେବଳ ବ୍ରହ୍ମ ପଇତା ତା ଦେହରେ ପଡ଼ିଛି, କେଉଁ ଚକରେ ବ୍ରହ୍ମ ପଇତା ପଡ଼ିନି। ଇଆଡ଼େ ଏବେ କହିବେ ଭକ୍ତଙ୍କୁ ଦେଖେଇଦେବୁ, ଆମେ ବ୍ରହ୍ମ ପଇତା କେଉଁଠି ପଡ଼ି ଦେଖେଇଦେବୁ। ସୁଭଦ୍ରା ମାତାଙ୍କ ସବୁଠୁ ବଡ଼ ଚକ, ବୁଝିଲେ ତ? ଇଏ ହେଲା ଦର୍ପଦଳନ ରଥ। ଦର୍ପଦଳନ ରଥରେ ସବୁଠୁ ବଡ଼ ଚକ। ୟାଠୁ ସାନ ଚକ ଲାଗେ ବଠାକୁରଙ୍କର, ତାଠୁ ସାନ ଚକ ହେଲା ଜଗନ୍ନାଥଙ୍କର। ଚକର ନୀତି ନିୟମ ଏମିତି ସବୁ ଅଛି।
ଚକର ଯୋଉ ପଇତା ବୋଲି କହୁଥିଲେ ଯେ,
ସେଇ ଯେଉଁ ବ୍ରହ୍ମ ପଇତା ଯାକୁ ଏଇ ଗୋଟା ଗଲା ପଇତା ଦେଖନ୍ତୁ, ଏଇ ଯେଉଁ ଜାଗାଟା ପଡ଼ିଛି ଏଇଟା ପଇତା।
ଏଇଟା ହଉଛି ପଇତା।
ପଇତା, ଚକର ପଇତା ହେଲା ଏଇ ଗୋଟା।
ସବୁ ଚକରେ ରହିବନି?
ସବୁ ଚକ ରହିବନି। ଯୋଉଟା ଯାକ ଚକ ଡେରା ଭଉଁରୀ ଦିନ ସେଇ ଦୁଇଟା ଯାକ ପଇତା ପଡ଼ିଛି। ଆମ ସମସ୍ତଙ୍କର ଦୁଇ ଦୁଇଟା ପଡ଼ିଛି, ଆମର ଦୁଇଟା, ତାଙ୍କର ଦୁଇଟା, ତାଙ୍କର ଦୁଇଟା ପଡ଼ିଛି।
ସମସ୍ତଙ୍କର ୟାକୁ କୁହାଯାଇଥାଏ ବ୍ରହ୍ମ ପଇତା।
ବ୍ରହ୍ମ ପଇତା ଏଇଗୋଟା ବ୍ରହ୍ମ ଏଇପଟା ଗଲା କେବଳ ମହାପ୍ରଭୁ ଆସିଲେ ଏଇ ଜାଗା ପରେ ଆଗେ ପରେ ସେଇଟା ବ୍ରତ ହେଇଗଲା, ବ୍ରତ ହେଇଗଲା। ସେଇ ଗୋଟା କେବଳ ରହିଲା, ମହାପ୍ରଭୁଙ୍କ ଆଗେ ରହିବ, ଆଉ ସବୁ ଚକ ପଛରେ ରହିବ, ତାପରେ ଆଗ ପଛରେ ରହିବ, ସେ ଅଲଗା ଅଲଗା। ଏ ଚକ କିନ୍ତୁ ରହିଲା ବ୍ରହ୍ମ ପଇତା ପଡ଼ିକିରି।
ଇଏ ଗୋଟିଏ ରହସ୍ୟ ମଧ୍ୟ ଯେ କି ଚକ ମଧ୍ୟ ବ୍ରତ ଉପନୟନ ହୋଇଥାଏ, ନହେଲେ ମହାପ୍ରଭୁଙ୍କୁ ସେ ନେଇ ନ ପାରିଥାଏ ବୋଲି କୁହାଯାଇଥାଏ। ତା ପୁଣି ବ୍ରହ୍ମ ପଇତା ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିଥାନ୍ତି ମହାରଣା ସେବକ। ସବୁ ଚକରେ ତାହା ନଥାଏ, କେବଳ ସବୁ ଯେଉଁ ଆପଣ ଦେଖିବେ ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ତିନି ରଥରେ ଦୁଇ ଦୁଇଟି ଲେଖାଏଁ ଚକ, ଯାହାଦ୍ୱାରା ତ ସମ୍ପୂର୍ଣ୍ଣ ଭାବରେ ବ୍ରତ ଉପନୟନ କରାଯାଇଥାଏ। ତା ଉପରେ ଯେତେବେଳେ ବ୍ରତ ଉପନୟନ ଉପରେ ଏଇ ଚକ ଉପରେ ହିଁ ମହାପ୍ରଭୁଙ୍କର
ଆଜ୍ଞା ଆମର ୟାରି ଉପରେ ପଡ଼ିବ, ୟାରି ଦେହରେ ଅନୁକୂଳ ହେବ। ଭଉଁରୀ ଦିନ ଏଇ ଚକଟି ଡେରା ହେବ, ଆମର ପ୍ରସ୍ତୁତ ହେଇକି ଅଛି।
ଆଗେ ବାହାରେ ଅଖ ଥୁଆ ହେଇଛି, ଏଠି ଚକ ପଡ଼ିଛି, ଆଉ ତା ବାଦ ବି ଅନ୍ୟାନ୍ୟ ଚକ ଆମର 6ଟା 7ଟା ଖଣ୍ଡେ ହେଇଯାଇଛି, କିଛି ଭାବିବା ଦରକାର ନାହିଁ।
ମହାପ୍ରଭୁ କାର୍ଯ୍ୟ ମହାପ୍ରଭୁ ନିଜେ କରନ୍ତି, କିନ୍ତୁ ଆପଣ ଅନୁଭବ କରିଛନ୍ତି ଯେ କି ମହାପ୍ରଭୁ ଏଇଭଳି ଭାବରେ କାର୍ଯ୍ୟ ଚାଲିଛି, ଆପଣଙ୍କୁ କିଛି ଅସୁବିଧା ଆସିଛି, ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ସେ ଅସୁବିଧାକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିଦେଇଛନ୍ତି।
ପ୍ରଭୁଙ୍କୁ ଆମେ ଥରେ ଜଣେଇଦେଲେ ଯାହା ସବୁବେଳେ ପ୍ରଭୁ ଜାଣିଛନ୍ତି କିଏ କେଉଁ ଲୋକ କ'ଣ, ବୁଝିଲେ ତ?
ଆଜ୍ଞା ଆଜ୍ଞା।
ପ୍ରଭୁ ତାଙ୍କ ଦେହ ଚାହିଁକିରି ତାକୁ ସେ କାର୍ଯ୍ୟଟା କରିବେ, ତାଙ୍କ କର୍ମକୁ ଦେଇ ଫଳ ଦେବେ, ଏଇଟା ସୁନିଶ୍ଚିତ କଥା।
ଯେତେବେଳେ ଆଜ୍ଞାମାଳ ଆସେ ଆପଣଙ୍କୁ ଖଣ୍ଡୁଆ ମଧ୍ୟ ପଡ଼ିଥାଏ, ତାପରେ ଆଜ୍ଞାମାଳ ପ୍ରାପ୍ତି ହୁଏ, ତାପରେ ସେଇ ଆଜ୍ଞାମାଳକୁ ମଧ୍ୟ ଅଧିକାର କେବଳ ଆପଣଙ୍କର ଥାଏ,
କେମିତି ସେଇ ଯେଉଁ ଆଜ୍ଞାମାଳଟା ଆମର ଖଣ୍ଡୁଆ ମିଳିବ, ଖଣ୍ଡୁଆ ପରେ ଆଜ୍ଞାମାଳଟା ଥୁଆ ହେବ। ସେଇ ଆଜ୍ଞାମାଳ ହେଲା ମା ଚର୍ଚ୍ଚିକା ଅଛନ୍ତି ଆମ ସାମ୍ନାରେ, ଇଏ ରଥର ଏଡ଼େ ବଡ଼ କାରଖାନା ଇଏ, ୟା ପାଇଁକା ମା ଚର୍ଚ୍ଚିକା ହେଲେ ମାର୍ଫଦାର। ଆମେ ଯେତେ ଲୋକ କାମ କରୁଛୁ, ମା ଚର୍ଚ୍ଚିକା ଆମର ମାର୍ଫଦାର। ମାଲିକ ଛାଡ଼ିଛନ୍ତି ମାଲିକାଣୀ ଉପରକୁ, ତା ମାର୍ଫଦାର ଆମେ ଅଛୁ।
ତାଙ୍କର ଉପସ୍ଥିତିରେ ସବୁ କାର୍ଯ୍ୟ ଚାଲିଛି।
ସେଇ ସବୁ ତାଙ୍କର ଉପରେ ସବୁ କାମ ଚାଲିଛି। ଯେତେବେଳେ ବାଧା ବିଘ୍ନ ସେମାନେ ସବୁ ଉଡ଼େଇବେ, ଆମେ କିଛି କୌଣସି ଏଥିରେ ନାହିଁ। ଆମେ ସବୁବେଳେ କହୁ ସମସ୍ତେ ନୀତି ନିୟମରେ କାମ କର, ନୀତି ନିୟମର ହିସାବରେ ଚାଲ, ତୁମର କୌଣସି ଅସୁବିଧା ହେବନି। ଯେତେବେଳେ ବାଟରେ ଅସୁବିଧା ପଡ଼ିବ, ମହାପ୍ରଭୁଙ୍କ ହାତ ଟିକେ ହାତ ଡାକିଦେବ, ମହାପ୍ରଭୁ ଯେତେବେଳେ ପ୍ରବେଶ ତମ ଦେହରେ ପ୍ରବେଶ ହେଇଗଲା ପରେ କ'ଣ ହେବ ନା ରୁମ ଟାଙ୍କିଯିବ, ଜାଣିବ ଯେ ମୋ କାମ ଜୟଯୁକ୍ତ ହେଲା, ମୁଁ ଚାଲିଲି ସିଧା।
ମହାପ୍ରଭୁଙ୍କର କାର୍ଯ୍ୟ କରୁଥିବେ କିମ୍ବା କିଏ ଜଣେ କାର୍ଯ୍ୟ କରୁଥିବେ, କୌଣସି ପ୍ରକାରର ଅସୁବିଧା ଆସିଛି, ମହାପ୍ରଭୁ ତାକୁ ସମାଧାନ କରିଛନ୍ତି, ଏଇଭଳି ଭାବରେ କିଛି ଅନୁଭବ କରିଥିବେ ଆପଣ?
ମହାପ୍ରଭୁଙ୍କର ଏମିତି ସମାଧାନ ଅଛି ଯେ କି ଯେତେବେଳେ ବିପଦରେ ଲୋକ ପଡ଼ିଥାନ୍ତୁ, ଆମେ ସେ ପଡ଼ିଥାଉ, ଗୋଟେ କାମରେ ଆମେ ପଡ଼ିଥାଉ, କ'ଣ ଦୂର ଦୂର ଖରା ହେଉଥିବ, ଆପଣ ସେ ଖରାକୁ ଯାଇପାରିବେନି, କିନ୍ତୁ ସେ ଖରାରେ ଆମର ଦଣ୍ଡା ହଣା ହେବ। ସେତେବେଳେ ଆମେ ପ୍ରଭୁଙ୍କ ପ୍ରଭୁ ସବୁ କର, ଯାହା କରୁଛ କର, କିନ୍ତୁ ଖରା ଯେତେବେଳେ ଦଣ୍ଡା ହଣା ହେବ ଟିକେ ନାକୁ ଦୃଶ୍ୟ ଛାଇ କର, ସେତିକି ଆମେ ଖୁସି ରହିବୁ। ସେ ପ୍ରକୃତରେ ଯେତେବେଳେ ମୁଁ ଆଜି କହିଲି ଆପଣ ଦଣ୍ଡା ହଣା ହେବ, ତାକୁ ବାହାରେ ଦେଖିବେ ଆମେ ଖରାରେ କାମ କରୁଥିବୁ, ଯେମିତି ହେଲେ ମେଘୁଆ ପାଗ ଟିକେ ହେଇଥିବ, ସେଠି ଆମେ କ'ଣ କରୁ, ପିଲାମାନେ ଖୁସିରେ କାମ କରି ଆସୁ, ଯେତେବେଳେ ଭାବିଥିଲେ ସେମିତି ସେ ହେଇଯାଏ। ବୋଲେ ନହେଲେ ଏଇ ଜାଗାରେ ହେଲା ମହାପ୍ରଭୁଙ୍କର ଏମିତି ଗୋଟେ ସ୍ପିଡ଼ ଅଛି ଦେହରେ, ଖରାଟା ବି ତୁମକୁ ଥଣ୍ଡା ଲାଗିବ। କାରଣ ଏଠି 200 300 400 ଲୋକ କାମ କରୁଛନ୍ତି, ସେ ସମସ୍ତେ କିଏ କାହାକୁ ଛଡ଼ାଛଡ଼ି ନାହିଁ। ତମକୁ ମୁଁ ଛାଡ଼ିବିନି କି ମୁଁ ତମ ଛାଡ଼ିବିନି, ତମେ ପଳେଇବ ମୋ ଆଗରେ କେବେ ଯାଇପାରିବନି, ମୁଁ ତମ ଆଗରେ ପଳେଇବି କେବେ ଯାଇପାରିବିନି। ତେଣୁ ଏଇ ଜାଗାଟା ହେଲା ମହାପ୍ରଭୁଙ୍କ ସ୍ପିଡ଼ ଲାଗିଯାଏ, ତେଣୁ କମ୍ପିଟିସନରେ କାମ ଚାଲିଯାଏ।
ମହାପ୍ରଭୁଙ୍କର କାର୍ଯ୍ୟ ଆପଣ କରୁଛନ୍ତି ଦେବୀ ସୁଭଦ୍ରାଙ୍କର। ଦେବୀ ସୁଭଦ୍ରାଙ୍କର କେତେଜଣ ସେବାୟତଙ୍କୁ ଆପଣ ନେଇକି ଆପଣଙ୍କର ତାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ ଚାଲିଛି?
ଏମିତିକି ଆମେ ଗୋଟେ ଗୋଟେ ରଥକେ 50, ଆମ ଦେବୀ ସୁଭଦ୍ରା ରଥରେ 50 ଅଛନ୍ତି, ଯେତିକି ମହାରଣା ସେତିକି ଭୋଇ ପିଲା। ଯେ ତାଙ୍କ ରଥରେ 27 ମହାରଣା, 27ଟି ଭୋଇ ପିଲା। ତାଙ୍କ ରଥରେ ହେଲା 26 ମହାରଣା, 26ଟି ଭୋଇ ପିଲା। ଆମେ ଏତିକି ଅନୁସାରେ କାମ ଏଇନେ କରୁଛୁ। ଏଭଳିଆ ମାଲିକ ଯିଏ ଅଛି, ଯିଏ ଏତେ ଏତେ ଲୋକଙ୍କୁ କାମକୁ ଦେଉଛି, ତାଙ୍କ ପଛରେ ଗୋଟେ ମଜୁରୀ ଦିନେ କମ୍ ନାହିଁ କିଛି ନାହିଁ, ହସି ଖୁସିରେ ଲୋକ କାମ ଗାଁ ଗହଳି ଯାଉଛନ୍ତି, ଗାଁ ଗହଳି ରହୁଛନ୍ତି, ବହୁ ବହୁତ ଦୂର ଯାଉଛନ୍ତି। 15 କିଲୋ 20 କିଲୋମିଟର 25 କିଲୋମିଟର ଦୂରରୁ ଲୋକ ବି ସାଇକେଲ ପେଲିକି ଆସି କାମ କରୁଛନ୍ତି ଏଠି। କିନ୍ତୁ ତାଙ୍କର କୌଣସି
ମହାପ୍ରଭୁଙ୍କର ଚକ ଆପଣ ଅଖ ଚକ ସବୁକିଛି ପ୍ରସ୍ତୁତ କର, ରଥ ପ୍ରସ୍ତୁତ କରନ୍ତି। ତା ସହିତ ମଧ୍ୟ ମହାପ୍ରଭୁଙ୍କର ଯେତେବେଳେ ନବକଳେବର ହୁଏ, ଆପଣଙ୍କର ତତ୍ତ୍ୱାବଧାନରେ ବନଯାଗ ଠାରୁ ଆରମ୍ଭ କରି ଅନ୍ତଯାଗ ପର୍ଯ୍ୟନ୍ତ, ଅନ୍ତରେ କାରୁଶାଳାରେ ଆପଣ ମହାପ୍ରଭୁ ମହାଦେବୀଙ୍କୁ ମଧ୍ୟ ପ୍ରସ୍ତୁତ କରନ୍ତି। ଯେଉଁ କଥା ସ୍ୱତନ୍ତ୍ର ଭାବରେ ରହିଛି, ସେଇ ଏଇ ବନଯାଗରେ ମଧ୍ୟ ଆପଣ ଥିଲେ ନା କ'ଣ?
ନିଶ୍ଚୟ
ମହାପ୍ରଭୁଙ୍କର ଯେଉଁ ଦେବୀ ସୁଭଦ୍ରାଙ୍କର ପ୍ରସ୍ତୁତ ମଧ୍ୟ କରିଥିଲେ, ଆଜି ମଧ୍ୟ ଏ ଦେବୀ ସୁଭଦ୍ରାଙ୍କୁ ମଧ୍ୟ ସ୍ମରଣା କରିକି ଏଠାରେ କାର୍ଯ୍ୟ କରନ୍ତି। ଯେତେବେଳେ ବନଯାଗକୁ ଯାଆନ୍ତି ସେଇ ସମୟର ରହସ୍ୟ କ'ଣ?
ବନଯାଗ ଗଲାବେଳେ କ'ଣ ହୁଏ ନା, ଆମେ ଯାଇଥାଉ ଦଇତା ଆଉ ତାଙ୍କର ଦେଇତା ସବୁ ଅଛନ୍ତି, ସେମାନଙ୍କ ଯେଉଁ 200 200 400 ଲୋକ ହେବେ, ଆମେ କିନ୍ତୁ ବନଯାଗ ଥାଉ 4 ଜଣ, ବୁଝିଲେ ତ?
ଆଜ୍ଞା,
ସେମାନେ ଭାବନ୍ତି ଆମକୁ ଅନ୍ୟ ପ୍ରକାରେ, ସେମାନେ ଯେତେ ଅନ୍ୟ ପ୍ରକାର ଭାବନ୍ତି, ସେ ଜାଗାର ପୋଜିସନ୍ ଦେଖିଲା ବେଳକୁ ସେମାନେ ଆମ ସାଙ୍ଗେ କଥା କହିପାରନ୍ତିନି। କାହିଁକି ନା ଆମକୁ ଯାହା ଗଜପତି ମହାରାଜା ଆଉ ଆମର ମନ୍ଦିର ପ୍ରଶାସକ ଯାହା ନିର୍ଦ୍ଦେଶ ଦେଇଥିବେ, ଏଇ ଲୋକଠୁ ନିଜସ୍ୱ କାମ କରିବେ ବୋଲିକା ଆମେ ସେଇ ଜିନିଷରେ କାମ କରିବୁ।
ମନ୍ଦିର ପ୍ରସାଦ।
ଆଉ ଯେତେ ଲୋକ ଅଛି, 400 ଲୋକ ଯିଏ ଆସିବ କହିବ ତାକୁ ବାଡ଼ିଆ କରି ଛାଡ଼ିଦେବୁ, କଥାରେ କାଟିଦେବୁ, ନାଇଁ ହେଇପାରିବନି। ସିଏ ସେଠୁ କହନ୍ତି କହିଲେ ହେଲେ ମହାରାଣାଟେ ସିଏ କ'ଣ ଆମ କଥା ମାନୁନି କି ତମେ କିଏ, ଆମେ ତମକୁ ଜାଣୁନୁ, ଆମେ ତ ଜାଣୁ ତମ ଆମକୁ ଯିଏ ନିର୍ଦ୍ଦେଶ ଦେଇଛି ଏଇ ଲୋକଙ୍କ ଦ୍ୱାରା କରିବ ବୋଲିକା ଆମେ ସେଇ ଲୋକଙ୍କ ଦ୍ୱାରା କାମ କରିବୁ। ଆଜି ଭଲ ମନ୍ଦ ହେଇଯାଏ, 4ଟା ଦାରୁରୁ 5ଟା ଦାରୁ କଟା ହେଇପାରିବ ନାହିଁ, ନା ନାଇଁ, 4ଟା ଦାରୁ 5ଟା ଦାରୁ କଟା ହେଇପାରିବ କି?
ଆଜ୍ଞା, ନାଇଁ,
ତେଣୁ ସେତିକି ଭିତରେ ଆମେ ଯେଉଁମାନଙ୍କୁ ଯାହା ଦେଇଥାନ୍ତି ଆମେ ସେଇ ବିଷୟରେ କାମ କରୁ। ଆମର ଏଠି କାହା କଥା ମାନିବାର ନାହିଁ, ଶୁଣିବାର ନାହିଁ। ବହୁତ ଲୋକ ଭୋଗ ଥାନ୍ତି, ମୁଁ ନାଇଁ ଆଜ୍ଞା ସେ କଥା କୁହନ୍ତୁନି, ଆପଣଙ୍କ ଦାୟିତ୍ୱ ଉପରେ ଆପଣ ରୁହନ୍ତୁ, ଆମ ଷ୍ଟେଜରେ ଆମେ ଅଛୁ, କାହା ଷ୍ଟେଜକୁ କି ବାଧା ଦିଅନି। ଇଏ ହେଲା ପ୍ରଭୁଙ୍କ କାମ, ଗୋଲମାଲ ହେଲେ ନିଶ୍ଚୟ ବହୁତ କ୍ଷତି ହେଇଯିବ। ସେ କଥା କରନ୍ତୁ, ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଉଛି ସେଇ ଦାୟିତ୍ୱ ସେ କାମ କରୁ, କୌଣସି ଅସୁବିଧା ହେବନି। ତେଣୁ
ପ୍ରଥମେ ଚକ ପ୍ରସ୍ତୁତି ଏଠି ଚାଲିଛି, 12ଟି ଚକ ପ୍ରସ୍ତୁତ ହବ ଦେବୀ ସୁଭଦ୍ରାଙ୍କର ନା କ'ଣ?
ଆଜ୍ଞା ପ୍ରଭୁ ଦେବୀ ସୁଭଦ୍ରାଙ୍କ 12ଟି ଚକ ପ୍ରସ୍ତୁତି ହେବ।
ଯେତେବେଳେ 12ଟି ଚକ ଆଗେ ପ୍ରସ୍ତୁତ ସରିସାରିଲା ପରେ ଆଗକୁ ବଢ଼ିବେ ନା ତା ପୂର୍ବରୁ ଆଉ କିଛି କିଛି କାର୍ଯ୍ୟ ଆରମ୍ଭ ହୋଇଯାଏ?
ନା, ଆମର ଏଇ କାମରେ କିଛି ହିସାବ ନଥାଏ, ବୁଝିଲେ ତ?
ଆଜ୍ଞା
କ'ଣ ହିସାବ ନଥାଏ? ଏଇ ଦେଖୁଛୁ ଚକ ତିଆରି ହେଇଗଲା, ତା ମଝିରେ ବି ଆଉ ଅନ୍ୟାନ୍ୟ କାମ ବି ଆମର ହେଇଯାଇଛି।
ଆଜ୍ଞା,
ତା ଭିତରେ ଆମର କଣ୍ଟିନ୍ୟୁ ପରିଶ୍ରମ ଚାଲିଛି, କିଏ କାହାକୁ ଠକିବାର ନାହିଁ। କାହାକୁ ଆମେ ଠକିବା, ଠକିଲେ ତାକୁ ଠକିବା, ଆମେ ନିଜେ ଠକେଇରେ ପଡ଼ିବା। ସେସବୁ ଜିନିଷ କିଏ କରନ୍ତି ନାହିଁ। ଯେ ଯାହା କାମ ଯିଏ କରନ୍ତି, ଦେଖିଲୁ ଆଜି ଚକ ପଡ଼ି ଭିତରେ, ତା ଦେହରେ ବି ଅଖ କାମ ହେଇଯିବ। ଅଖ କାଠ ପଡ଼ିଛି, ଅଖ କାଠ ହେଇଯିବ। ଯେବେ ଅଖ କାଠ କାମ ସରିଗଲା, ଦଣ୍ଡା ପଡ଼ି ଦଣ୍ଡା କାମ ହେଇଯିବ। ଦଣ୍ଡା କାଠ ପଡ଼ିଛି, ସିଆଡ଼େ ଅନ୍ୟାନ୍ୟ ଚାନ୍ଦା ଚଉଦନା ଯେଉଁ ଭୂଇଁ ଚଉତା ଯେତେ ଅଛି ତା ଭିତରେ ଭିତରେ ସବୁ ଆମେ ହାଣି ଗଦେଇ ଦେଇଥାଉ। କରି ସେବେଠୁ ଶୋଇଥିଲେ ଚାଳି ଖାଲି ହେଲେ ସେସବୁ ଜିନିଷ ମିଛାଇ ପଡ଼ିଯାଏ, ଫେର ସେଇ ମିଛାଇ ସମାପ୍ତ ହେଇଯାଏ।
ସବୁ କାର୍ଯ୍ୟ ସମାପ୍ତ ହେଇଯାଏ ସାଙ୍ଗେ। ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଆପଣଙ୍କ ସହିତ ବାର୍ତ୍ତାଳାପ କରିବା। ମହାପ୍ରଭୁଙ୍କର ଏଇଭଳି ଭାବରେ ପ୍ରତ୍ୟେକ ଦିନ କିଛି ନା କିଛି ମହାପ୍ରଭୁଙ୍କୁ ନେଇ, ଏ ରଥ ଖଳାକୁ ନେଇ ମଧ୍ୟ କିଛି କାର୍ଯ୍ୟକ୍ରମ ରହିବ, ଆପଣମାନେ ମଧ୍ୟ ଦେଖିବେ ଯେପରି ଭାବରେ ମହାପ୍ରଭୁଙ୍କର ରଥ ପ୍ରସ୍ତୁତ ଚାଲିଛି। ପଥ ପ୍ରସ୍ତୁତ ତ ଅଛି, ମହାପ୍ରଭୁ ତ ପ୍ରସ୍ତୁତ ଅଛନ୍ତି, ଆଉ ମହାପ୍ରଭୁଙ୍କର ସେଇଭଳି ଭାବରେ କିପରି ଭାବରେ ଚାଲିଛି ତାହା ତ ଆପଣମାନେ ଦର୍ଶନ କରୁଥିଲେ। ତା ସହିତ ଅନେକ ମଧ୍ୟ ଅଛନ୍ତି, ଆଉ ଜଣେ ଆହୁରି ସେବକ ଅଛନ୍ତି, ତାଙ୍କଠାରୁ ମଧ୍ୟ ଜାଣିବା। ଭୋଇ ସେବକ ଅଛନ୍ତି, ତା ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ରୂପକାର ସେବକ ଅଛନ୍ତି। ସେପଟେ କମାରଶାଳରେ କାର୍ଯ୍ୟ ଚାଲିଛି, କ'ଣ କ'ଣ କମାରଶାଳରେ କାର୍ଯ୍ୟ ହେଉଛି ତାହା ମଧ୍ୟ ଜାଣିବା। ଆଉ କାହିଁକିନା ମହାପ୍ରଭୁଙ୍କର ଏଇଭଳି ଭାବରେ ଅନେକ କଥା ଅଛି। ଜୟ ଜୟ ଶ୍ରୀଜଗନ୍ନାଥ, ଜୟ ଜୟ ଶ୍ରୀଜଗନ୍ନାଥ, ଜୟ ଜୟ ଶ୍ରୀଜଗନ୍ନାଥ।